ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟା ମଧ୍ୟରେ 27,409 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 347 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବହୁଦିନ ପରେ ଯଦି ଆମେ ଦେଖିବା, 24 ଘଣ୍ଟା ଭିତରେ 27,409 ଅର୍ଥାତ୍ 30,000 ତଳକୁ ଖସିଛି ସଂକ୍ରମଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି ଦେଶରେ 4,23,127 ଜଣ ଏବଂ ସୁସ୍ଥ ସଂଖ୍ୟା ରହିଛନ୍ତି 4,17,60,000 ଜଣ ଏବଂ ଦେଶରେ କରୋନା ରିକଭରି ରେଟ୍ 97.82% ରହିଛି। ରିକଭରି ରେଟ୍ ବଢ଼ିଛି। ଦେଶରେ ଦିନକରେ 347 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 27,409 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟା ମଧ୍ୟରେ 27,409 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 347 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବହୁଦିନ ପରେ ଯଦି ଆମେ ଦେଖିବା, 24 ଘଣ୍ଟା ଭିତରେ 27,409 ଅର୍ଥାତ୍ 30,000 ତଳକୁ ଖସିଛି ସଂକ୍ରମଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି ଦେଶରେ 4,23,127 ଜଣ ଏବଂ ସୁସ୍ଥ ସଂଖ୍ୟା ରହିଛନ୍ତି 4,17,60,000 ଜଣ ଏବଂ ଦେଶରେ କରୋନା ରିକଭରି ରେଟ୍ 97.82% ରହିଛି। ରିକଭରି ରେଟ୍ ବଢ଼ିଛି। ଦେଶରେ ଦିନକରେ 347 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 27,409 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।